ଏହି 5 ଜଣଙ୍କ ପାଦ ଆପଣଙ୍କ ଘର ପାଇଁ ଅତି ଶୁଭ ହୋଇଥାଏ। ସର୍ବପ୍ରଥମ ଜାମାତା। ଜାମାତା ମାନେ ଜ୍ୱାଇଁ। ଜ୍ୱାଇଁର ପାଦ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କ ଘରେ ଯଦି ଜ୍ୱାଇଁର ପାଦ ପଡ଼େ, ତାହେଲେ ଘରେ ସୁଖ ଶାନ୍ତି ସର୍ବଦା ରହିଥାଏ। ଜ୍ୱାଇଁକୁ ସବୁବେଳେ ସମ୍ମାନ ଦେବା ଉଚିତ। ଦ୍ୱିତୀୟରେ ନଣନ୍ଦ। ନଣନ୍ଦର ପାଦକୁ ମଧ୍ୟ ଅତି ଶୁଭ ବୋଲି ମାନାଯାଏ। ନଣନ୍ଦ ଆସିଲେ ଘର ମଧ୍ୟ ବୈକୁଣ୍ଠ ପାଲଟି ଯାଏ। ଘରେ ସୁଖ ଶାନ୍ତି ସର୍ବଦା ରହିଥାଏ। ସେଥିପାଇଁ ନଣନ୍ଦକୁ କେବେ ବି ନାରାଜ କରନ୍ତୁ ନାହିଁ, ତାକୁ ସମ୍ମାନ କରନ୍ତୁ। ଏଇଠି ମୁଁ ମୋ ଅନୁଭୂତିରୁ କିଛି କହୁଛି। ଯେଉଁମାନେ ବିନା କାରଣରେ ନଣନ୍ଦକୁ କନ୍ଦାଇଛନ୍ତି ଓ ତା ସହିତ ଛଳନା କରିଛନ୍ତି, ତାଙ୍କର କିଛି ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ହିଁ ହୋଇଛି। ଏହା ମୋର ବାସ୍ତବ ଅନୁଭୂତି, ମନଗଢ଼ା କଥା ନୁହେଁ। ତୃତୀୟରେ ଆସୁଛନ୍ତି ଭଣଜା ଓ ଭାଣିଜୀ। ଭଣଜା ଓ ଭାଣିଜୀଙ୍କ ପାଦ ଘରେ ପଡ଼ିଲେ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ ଓ ଏହା ମଧ୍ୟ ପୌରାଣିକ ମତ। ତାଙ୍କ ସହିତ କେବେ ବି କ୍ରୋଧିତ ହୋଇ କଥା କହିବା ଉଚିତ ନୁହେଁ। ଭଣଜା ଓ ଭାଣିଜୀକୁ ଦେବତାଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ଘରେ ସେମାନଙ୍କ ପାଦ ପଡ଼ିଲେ ଘର ବୈକୁଣ୍ଠ ପାଲଟିଯାଏ। ତେଣୁ ସେମାନଙ୍କୁ ବହୁତ ସମ୍ମାନ କରିବା ଉଚିତ। ଚତୁର୍ଥରେ ଗୁରୁଜନ, ସନ୍ଥ ମହାପୁରୁଷ। ଏମାନଙ୍କ ଚରଣ ଯେଉଁ ଘରେ ପଡ଼େ, ସେ ଘର ସାକ୍ଷାତ ବୈକୁଣ୍ଠ ପାଲଟି ଯାଏ। ସନ୍ଥଙ୍କ ଚରଣ ଯେଉଁ ଘରେ ପଡ଼ିଯାଏ, ସେ ଘର ଲୋକଙ୍କର ଭାଗ୍ୟ ଖୋଲିଯାଏ, ଲୋକ ଧନୀ ହୋଇଯାଆନ୍ତି। ବର୍ଷ ସାରା ଯଦି ଥରେ କୌଣସି ଏକ ଦିନ ସନ୍ଥ ମହାପୁରୁଷ ବା ଗୁରୁଜନ ଆପଣଙ୍କ ଘରେ ପ୍ରବେଶ କରନ୍ତି, ତେବେ 365 ଦିନ ସେଇ ଘରେ ଦୀପାବଳି ଓ ମକର ସଂକ୍ରାନ୍ତି ହୋଇଯାଏ। ସେଥିପାଇଁ ସର୍ବଦା ଗୁରୁଜନଙ୍କୁ ସମ୍ମାନ କରନ୍ତୁ ଓ ସ୍ୱାଗତ କରନ୍ତୁ। ଗୁରୁଙ୍କ ସ୍ଥାନ ଭଗବାନଙ୍କ ଠାରୁ ମଧ୍ୟ ଉପରେ, ତେଣୁ ତାଙ୍କୁ କେବେ ବି ତିରସ୍କାର କରନ୍ତୁ ନାହିଁ। ପଞ୍ଚମରେ ଆସୁଛନ୍ତି ନବରାତ୍ରିରେ 9 ଜଣ ଛୋଟ ଛୋଟ କନ୍ୟାଙ୍କ ପାଦ ଘରେ ପଡ଼ିବା। ଏମାନଙ୍କ ଚରଣ ଘରେ ପଡ଼ିଲେ ବହୁତ ଶୁଭ ହୋଇଥାଏ। ଏମାନେ ଘରକୁ ଆସିଲେ ଘରେ ସୁଖ ଶାନ୍ତି ଆଣିଥାଏ। ଏମାନଙ୍କ ସ୍ୱାଗତ ମା ଦୁର୍ଗାଙ୍କ ସ୍ୱାଗତ ଭଳି କରିବା ଉଚିତ। ବିଶ୍ୱାସ କରାଯାଏ, ଏମିତି କଲେ ଘରେ ଦୁଃଖ କଷ୍ଟ ପ୍ରବେଶ କରେ ନାହିଁ। ମାତା ଦୁର୍ଗାଙ୍କ କୃପା ସବୁବେଳେ ପ୍ରାପ୍ତ ହୋଇଥାଏ। ଏମିତି ବର୍ଣ୍ଣନା ବ୍ରହ୍ମପୁରାଣରେ କରାଯାଇଛି। ଜ୍ୱାଇଁ, ନଣନ୍ଦ, ଭଣଜା ଭାଣିଜୀ, ଗୁରୁ, ସନ୍ଥ ମହାପୁରୁଷ ଓ ନଅ କନ୍ୟା, ଏହି 5 ଲୋକଙ୍କ ଚରଣ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ। ଧନ୍ୟବାଦ।